ନମସ୍କାର, ମୁଁ ରୂପଶ୍ରୀ ପଣ୍ଡା। ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଜୀବନର ଲକ୍ଷ୍ୟ ହେଉଛି ଗୋଟେ ସଫଳ ଅଭିନେତ୍ରୀ ହେବା। ସଫଳ ଅଭିନେତ୍ରୀ ହେବା ପାଇଁ ହେଲେ ମେନ୍ ହୁଏ ତ ଆକ୍ଟିଂ, ଡ୍ୟାନ୍ସ, ଗୀତ, ଅଲ୍ ଆର୍ ଏଭ୍ରିଥିଙ୍ଗ, ସବୁକିଛି ଦରକାର। ତ ସେଥିପାଇଁ ମୁଁ ନିଜକୁ ପ୍ରିପେୟାର କରୁଛି।
ବାପା, ମୁଁ ଝିଅଟେ ବୋଲି କ'ଣ ମୁଁ ଆକ୍ଟିଂରେ କ୍ୟାରିୟର କରିପାରିବିନି? ବାପା, ତମେ ପରା ନିଜେ କହୁଥିଲ ଆଜିର ନାରୀ ସବୁ କିଛି କରିପାରୁଛି, ସମୁଦ୍ରରୁ ମହାକାଶ ଯାଇ ଯାଇପାରୁଛି, ଡକ୍ଟର, ଇଞ୍ଜିନିୟର, IAS, OAS ସବୁ କିଛି ହେଇପାରୁଛି। ହେଲେ ଏକ ସଫଳ ଅଭିନେତ୍ରୀ କାହିଁକି ନୁହଁ ବାପା? କାହିଁକି ନୁହଁ ବାପା? ପ୍ଲିଜ, ପ୍ଲିଜ ବାପା, ମୋତେ ଯିବାକୁ ଦିଅ ବାପା, ଶୁଣ।
ଯେତେବେଳେ ଶୁଣିଲି ରଜର ରାଜକୁମାରୀ ଆସୁଛି ତରଙ୍ଗ ଟିଭିରେ, ସେତେବେଳେ ମୁଁ ଭାବିଲି ମୁଁ ବି ଯାଉଛି ଦେବି, ନିଜର ଟ୍ୟାଲେଣ୍ଟ ଦେଖେଇବି ଆଉ ଓଡ଼ିଶାବାସୀଙ୍କୁ ଜଣେଇବି କି ମୋ ଭିତରେ କେତିକି ଟ୍ୟାଲେଣ୍ଟ ଅଛି। ପ୍ରି ଅଡ଼ିସନ୍ ହୋଇଥିଲା ଆମର ଭୁବନେଶ୍ୱରର କସ୍ତୁରିବା ନାରୀ ମହଲ। ତ ସେଠିକି ମୁଁ ଯାଇଥିଲି, ବହୁତ ସାରା ପିଲା ଆସିଥିଲେ ଆଉ ବହୁତ ଏକ୍ସାଇଟେଡ଼ ଥିଲି ମଧ୍ୟ। ନିଜକୁ ପ୍ରୁଭ୍ କଲି ଏବଂ ପ୍ରି ଅଡ଼ିସନ୍ରୁ ଅଡ଼ିସନ୍ର ଟିକେଟ୍ ପାଇକି ଆସିଲି। ଅଡ଼ିସନ୍ରେ ସେମିତି କ'ଣ ହେଲା ନା, ବହୁ ମାନେ ପ୍ରି ଅଡ଼ିସନ୍ରେ ଥିଲା କେବଳ ଭୁବନେଶ୍ୱର ପିଲା, କିନ୍ତୁ ଅଡ଼ିସନ୍ରେ ଅନୁଗୁଳ, ଖୋର୍ଦ୍ଧା ଆଉ କଟକ, ଯାଜପୁର, ଅଲ୍ ଡିଷ୍ଟ୍ରିକ୍ଟରୁ ପିଲା ସବୁ ଆସିଥିଲେ। ଆଉ ଦେଖିକି ଟିକେ ନର୍ଭସ୍ ଲାଗିଲା, ବଟ୍ ନିଜ ଉପରେ କନଫିଡେଣ୍ଟ ଥିଲି, ଆକ୍ଟିଂ କରିପାରିବି, ଡ୍ୟାନ୍ସ କରିପାରିବି। ସବୁ କୋଶ୍ଚିନ୍ ବି ପ୍ରିପେୟାର ହେଇକି ଆସିଥିଲି ଯେହେତୁ, ସେଥିପାଇଁ ନିଜ ଉପରେ କନଫିଡେଣ୍ଟ ଥିଲି ଆଉ ଅଡ଼ିସନ୍ ବି ପାର କରିଗଲି। ଏବେ ଅଛି ଆମର ମେଗା ଅଡ଼ିସନ୍, ଆଉ ମେଗା ଅଡ଼ିସନ୍ରେ ବି ସେମିତି ନିଜ କନଫିଡେଣ୍ଟ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ୍। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ୍। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଯେତେବେଳେ ମୁଁ ଟିକେଟ୍ ପାଇଲି ପ୍ରି ଅଡ଼ିସନ୍, ମାମା ବହୁତ ଖୁସି ଥିଲେ। ଆଉ ତାପରେ ମାମା, କହିବାକୁ ଗଲେ ମୁଁ ଛୋଟଟି ବେଳୁ ମାମାଙ୍କର ସ୍ୱପ୍ନ ଅଛି। ଏଇଟା ମୋର ଯେତିକି ସ୍ୱପ୍ନ ନୁହଁ, ମୁଁ ଆକ୍ଟିଂରେ କ୍ୟାରିୟର କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି, କିଛି ବି କରିବି, ଅଧିକ ସ୍ୱପ୍ନ ହେଉଛି ମୋ ମାମା, ମୋ ଦିଦି ଆଉ ମୋ ଆଈ। ମୋ ଆଈ ଥିବା ଭିତରେ ମୋତେ କିଛି ନା କିଛି କରିକି ମୋ ଆଈ ମୋତେ ଯେମିତି ଟିଭିରେ ଦେଖିବ ଆଉ ସେ ଖୁସି ହେବ। ତ ସେଥିପାଇଁ ମୁଁ ରଜର ରାଜକୁମାରୀରେ ପାର୍ଟିସିପେଟ୍ କଲି। ରଜ ରାଜକୁମାରୀରେ ପାଇଲି ପ୍ରି ଅଡ଼ିସନ୍, ଅଡ଼ିସନ୍ ବି ପାଇଗଲି। ଅଡ଼ିସନ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି ମୋର, ତ ସମସ୍ତେ ଜାଣିଲେ। ଜାଣିକି ପଚାରିଲେ, "ଆରେ, ତୁ ରଜ ରାଜକୁମାରୀ ଯାଇଛୁ?" ମୁଁ କହିଲି, "ହଁ।" ପ୍ରାୟ ପିଲା ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଖୁସି ହେଲେ, ଆଉ ଯେଉଁମାନେ ଜେଲସି କରନ୍ତି ସେମାନେ ଜେଲସି କଲେ। ଏମିତି ଥିଲା ମୋର ଏକ୍ସପିରିଏନ୍ସ। କାହାର କ'ଣ ସ୍ୱପ୍ନ ଅଛି, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ IAS ହେବ, କିଏ OAS ହେବ। କିନ୍ତୁ ଯେବେଠୁ ମୁଁ ଜାଣିଛି, 5 ବର୍ଷରୁ ମୋର ସ୍ୱପ୍ନ ଅଛି କି ମୋର ଗୋଟେ ବହୁତ ବଡ଼ ହୋର୍ଡ଼ିଂ ଲାଗିବ ରାସ୍ତାରେ, ସବୁ ଲୋକ ମୋତେ ଦେଖିକି ଯିବେ, ଲୋକ ମୋତେ ଦେଖିକି ଚିହ୍ନିବେ। ଯେତେବେଳେ ମୁଁ ବାହାରକୁ ବାହାରି ଯିବି ତ ଲୋକମାନେ କହିବେ, "ଆରେ ଆରେ, ରୂପଶ୍ରୀ ଆସିଲା।" ତ ଏମିତି ମୋତେ ଲାଇଫରେ କିଛି ନା କିଛି କରିବାର ଅଛି, ଏମିତି ଉପରକୁ ପହଞ୍ଚିବାର ଅଛି, ଯେତେବେଳେ ଲୋକ ମୁଁ ବାହାରକୁ ବାହାରି ମାନେ ଲୋକ କହିବେ, "ଆରେ, ରୂପଶ୍ରୀ ଆସିଲା, ଦେଖରେ।" ଏଇ ଟାଇପ୍ର ମୋତେ ହବାର ଅଛି ଲାଇଫରେ। ଆରେ ଆରେ ଆରେ, କୁଆଡ଼େ ଯାଉଛନ୍ତି? ରୁହନ୍ତୁ ରୁହନ୍ତୁ। ଶନିବାର ରବିବାର ରାତି 9:30ରେ କେବଳ କେବଳ ତରଙ୍ଗରେ।
ରଜ ରାଜକୁମାରୀ ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।